ୟେସ୍ we କ୍ୟାନ୍ର ଯେଉଁ ଆୟୋଜନ ହେଇଛି, ଏ ଯେଉଁ କର୍ମୀ ସମ୍ମିଳନୀ ହେଇଛି, ଆଉ ଏଠି ଆମର ପ୍ରିୟ ପେଟ୍ରୋଲିୟମ ଆଉ ଗ୍ୟାସ୍ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ଆସିଛନ୍ତି, ଅନେକ ବ୍ୟକ୍ତି ବିଶେଷ ଆସିଛନ୍ତି, ସମସ୍ତେ ବିଭିନ୍ନ ବ୍ୟକ୍ତିତ୍ୱର ମଣିଷ, 314 ବ୍ଲକର କର୍ମକର୍ତ୍ତାମାନେ ସମସ୍ତେ ଏଇଠି ଆଜି ଏକାଠି ହେଇପାରିଛୁ। ଏଇଟା ଗୋଟେ ବଡ଼ ମାନେ ଗୁରୁତ୍ୱର କଥା। ଆମର ଯେଉଁ ଦ୍ୱିତୀୟ ଏଡ଼ିସନ୍ଟି ବାହାରିଥିଲା ୟେସ୍ we କ୍ୟାନ୍ର, ସେଥିରେ ମଧ୍ୟ ମୋ ବିଷୟରେ ସେ ଲେଖିଥିଲେ ଯେ ମୁଁ ମୋର କର୍ମ ସାଙ୍ଗକୁ କେମିତି ଗୋଟେ ପରିବର୍ତ୍ତନକାରୀ ହେଇପାରିଛି ଏବଂ ମୋତେ ଭାରି ଗର୍ବ ଲାଗିଲା ଯେ ମୁଁ ଗୋଟେ ସାମାନ୍ୟ ଛୋଟ ଚା ଦୋକାନୀ। ମୋର ପରିଚୟ ହେଲା ଯେ ମୁଁ ପ୍ରଥମେ ସକାଳୁ ଉଠିଲେ ମୋର ପେଟପାଟଣା କରେ, ତାପରେ ମୁଁ ଚାଲିଯାଏ ବସ୍ତି ଭିତରକୁ କିଛି ଗରିବ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ସେଠୁ ମୋର ସାଇକେଲ ଛୁଟେ ପୁଣି ହସ୍ପିଟାଲକୁ, ଯେଉଁଠି ଜରୁରୀ ରୋଗୀମାନଙ୍କୁ ତାଙ୍କର ସବୁ ବିଭିନ୍ନ ପ୍ରକାର ସହାୟତା କାମରେ ସହାୟତା କରିଥାଏ। ଦୀର୍ଘ ବର୍ଷ ହେଲାଣି ମୋର ଏଇସବୁ କାମ। ତ ଏଇସବୁ କାମ ଭିତରେ ୟେସ୍ we can ମୋତେ ଚିହ୍ନି ପାରିକିରି ପ୍ରଥମେ ମୋତେ ଏଠିକି ଡାକିକିରି ଜଣେ ପରିବର୍ତ୍ତନକାରୀ ହିସାବରେ ମୋତେ ସମ୍ମାନିତ କରିଥିଲେ ଏବଂ ମୋ ବିଷୟରେ ମଧ୍ୟ ଗୋଟିଏ ତାଙ୍କ ସେକେଣ୍ଡ ଏଡ଼ିସନରେ ମଧ୍ୟ ସୁନ୍ଦର ଭାବରେ ଲେଖିଥିଲେ ଯେ ମୁଁ ଏଇ ଯେଉଁ ଚାଲିଯାଉଛି ବସ୍ତି ଭିତରକୁ, ଏ ଯେଉଁ ବସ୍ତିର ଅନ୍ଧକାରରେ ଏଇ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ସ୍କୁଲ ଯାଉନାହାନ୍ତି, ପାଠ ପଢ଼ୁନାହାନ୍ତି। ସୋ ତାଙ୍କର ବଡ଼ ଅନଡିସିପ୍ଲିନ୍ ଅନକଲଚର୍ଡ଼ ଲାଇଫ୍ ଥିଲା ପିଲାମାନଙ୍କର, ସ୍କୁଲ ମୋଟେ ଯାଉନଥିଲେ। ବାପା ମାଆଙ୍କର ମଧ୍ୟ ତାଙ୍କ ପରିବାରର ମଧ୍ୟ କୌଣସି ଏମିତି ପରିବେଶ ନଥିଲା କି ପିଲାମାନଙ୍କୁ ସ୍କୁଲକୁ ପଠାଇବା, ସେମାନେ ପାଠ ପଢ଼ିବେ। ତେଣୁକରି ମୁଁ ଦେଖିଲି ଯେ ମୁଁ ଯେଉଁଠି ରହୁଛି ତାକୁ ଲାଗିଛି ଗୋଟେ ବିରାଟ ବସ୍ତି। ସୋ ଏଇ ବସ୍ତିରେ କେମିତି ସେ ସବୁ ଯେଉଁ ପିଲାମାନେ ଯେଉଁମାନେ ସବୁ ରହିଛନ୍ତି ପାଠ ନ ପଢ଼ିକିରି ସ୍କୁଲ ନ ଯାଇକିରି, ତ ସେମାନଙ୍କ ଭିତରେ କେମିତି ଗୋଟେ ପରିବର୍ତ୍ତନ ଆଣିବ। ମୁଁ ଯଦି ଜୀବନରେ ବଡ଼ ବଡ଼ କାମ ନ କରିପାରିଲି, ଭାବିଲି ଏଇ ବସ୍ତି ପିଲାଙ୍କ ପାଇଁ ଗୋଟେ ସ୍କୁଲ ଆଣିବି। ଇଏ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି ସମସ୍ତଙ୍କୁ ଏକାଠି କରୁଛନ୍ତି ଏବଂ ଏମାନେ ଗୋଟେ ପରିବର୍ତ୍ତନକାରୀମାନେ ସବୁ ଏକାଠି ହେଇକି ଆମର ଭାରତର ଏଇ ଯେଉଁ ଦଶା ଓ ଦିଶାରେ ନିଶ୍ଚୟ ସେମାନେ ପରିବର୍ତ୍ତନରେ ସହାୟକ ହେବେ, ଏଇଟା ମୋର ବିଶ୍ୱାସ। ଧନ୍ୟବାଦ।